ପୁଣି ଆକ୍ରମଣର ଶିକାର ହେଲେ ଯୁବ ସାମ୍ବାଦିକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତରେ। ସୂଚନା ଥାଉ କି, କୁଣ୍ଡପାଟଣା ଅଞ୍ଚଳରୁ ଏକ ନାଲି ରଙ୍ଗର ଅଟୋ କିଛି ଚୋରାମଦ ନେଇଯାଉଥିବା ବେଳେ କୌଣସି ସୂତ୍ରରୁ ବ୍ରହ୍ମବରଦା ଥାନା ଅଧିକାରୀ ଖବର ପାଇ ଉକ୍ତ ମଦ ବୋଝେଇ ଅଟୋଟିକୁ ଜବତ କରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ଚିନ୍ତାମଣି ପୃଷ୍ଟି ଖବର ପାଇ ବ୍ରହ୍ମବରଦା ଥାନାକୁ ଖବର ସଂଗ୍ରହ କରି ଫେରୁଥିବା ସମୟରେ କୁଣ୍ଡପାଟଣା ଅଞ୍ଚଳର ଚୋରା ମଦ ବେପାରୀ କେଶବ ପୃଷ୍ଟିଙ୍କ ପୁଅ ବିଶ୍ୱନାଥ ପୃଷ୍ଟି ଓ ତାଙ୍କର ଚାରି ଭାଇ ମିଳିତ ସଂଘବଦ୍ଧ ଭାବେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ଚିନ୍ତାମଣି ପୃଷ୍ଟି ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ହୋଇ ବ୍ରହ୍ମବରଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଘଟଣାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଦୋଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଗଣମାଧ୍ୟମ ପ୍ରତିନିଧିଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ପ୍ରଶାସନ ଦୋଷୀଙ୍କୁ ଧରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଦୋଷୀକୁ ଦଣ୍ଡ ନ ମିଳେ, ଆଗାମୀ ଦିନରେ ବ୍ରହ୍ମବରଦା ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଧାରଣାରେ ବସିବେ ବୋଲି କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଚିନ୍ତାମଣି ପୃଷ୍ଟି।
ମଦ ଗାଡ଼ି ବାଟରେ ବ୍ରହ୍ମବରଦା ଥାନାର ସହଯୋଗରେ ମଦ ଗାଡ଼ି ଗୋଟେ ଜବତ କରାଯାଇଥିଲା। ଗୋଟେ ଟାଟା ସିଏ ଅଟୋଟେ, ନାଲା କଲର ଅଟୋଟେ ଜବତ କରାଯାଇଥିଲା। ସେକୁ ନେଇକି ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି। ଆସିକି ଫେରିଲା ଭିତରେ ବ୍ରହ୍ମବରଦା ଥାନାରୁ ଯେଉଁ ପିଲାଙ୍କର ମଦ ଗାଡ଼ି ଜବତ କରାଯାଇଥିଲା, ସେଇମାନେ ମୋତେ ବାଟରେ ଭେଟିକି କହିଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ମୋତେ ବାଡ଼େଇକିନି ମୋ ହାତ ଫାଟ ଭାଙ୍ଗି ଦେଇଛନ୍ତି। ମୋ ରାଇଟ୍ ସାଇଡ଼୍ ହାତ ଇଞ୍ଜୋଡ଼ ହେଇଛି, ମୋ ଲେଫ୍ଟ ସାଇଡ଼୍ ବି ହାତ ଇଞ୍ଜୋଡ଼ ହେଇଛି। ଆଉ ଯଦି ଏ ବିଷୟରେ ମୁଁ ଆସିକି ଅଭିଯୋଗ କରିଛି ବ୍ରହ୍ମବରଦା ଥାନାରେ, ଯଦି ବ୍ରହ୍ମବରଦା ଥାନାର ଭାରପ୍ରାପ୍ତ ଅଧିକାରୀ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ ନେଇକି ଏଠି ଆମର ଅନଶନରେ ବସିବ। ବିଶ୍ୱନାଥ ପୃଷ୍ଟି, ପିତା କେଶବ ପୃଷ୍ଟି।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।